ଆନ୍ଧ୍ରପ୍ରଦେଶର ବିଜୟନଗରଠାରୁ ୬ ଜଣ ଶ୍ରମିକ ଚାଲି ଚାଲି ଆସି ପହଞ୍ଚିଲେ ପଟାଙ୍ଗୀରେ। କୋଭିଡ-19 କୋରନା ଭୁତାଣୁକୁ ନେଇ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ନିଜ ଅଞ୍ଚଳଗୁଡ଼ିକୁ ଲକଡାଉନ ରଖିଥିବା ବେଳେ ସେଠାରେ ଦାଦନ ଖଟିବାକୁ ଯାଇଥିବା ଓଡ଼ିଶାର ଶ୍ରମିକମାନେ ବିଭିନ୍ନ ସମସ୍ୟା ଫଳରେ ବାଧ୍ୟ ହୋଇ ଚାଲି ଚାଲି ନିଜ ଅଞ୍ଚଳକୁ ଫେରୁଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାର ମାଥିଲି ଅଞ୍ଚଳର ୬ ଜଣ ଶ୍ରମିକ ଆନ୍ଧ୍ରପ୍ରଦେଶର ବିଜୟନଗରଠାରେ ନଳକୂପ ଖୋଳା କାର୍ଯ୍ୟରେ ଶ୍ରମିକ ଭାବରେ କାମ କରୁଥିଲେ। ଶ୍ରମିକମାନେ ଲକଡାଉନ ହେବା ଫଳରେ କିଛି ଉପାୟ ନ ପାଇ ବାଧ୍ୟ ହୋଇ ୧୧୦ କିଲୋମିଟର ସୋମବାର ଦିନ ବାହାରି ଚାଲି ଚାଲି ଆସି ପଟାଙ୍ଗୀରେ ପହଞ୍ଚିଥିଲେ। ଶ୍ରମିକମାନେ ପଟାଙ୍ଗୀରେ ପହଞ୍ଚିଥିବା ଦେଖି ପଟାଙ୍ଗୀ ସମାଜସେବୀ ପ୍ରତାପ ଚୌଧୁରୀ ଥାନା ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଥାନା ଅଧିକାରୀ ତାଙ୍କ କର୍ମଚାରୀମାନଙ୍କ ସହିତ ଶ୍ରମିକମାନଙ୍କୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନେଇଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ପଞ୍ଚାୟତ ସମିତି ଦ୍ୱାରା ସେମାନଙ୍କୁ ଖାଇବାକୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। ତେବେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶ୍ରମିକମାନଙ୍କୁ ଥଣ୍ଡା, କାଶ ବା ଜ୍ୱର ହେଉନଥିବା ଏବଂ ସେମାନେ ସୁସ୍ଥ ଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।